ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବିଛା ରାଶି ମାର୍ଚ୍ଚ ମାସ, ଅପ୍ରେଲ ମାସ ଏବଂ ମେ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି, ସାର୍ ସବୁବେଳେ ଆମେ ଅଶାନ୍ତି ପାଉଛୁ, ଘରେ ଧନ ଅଭାବ ଲାଗି ରହୁଛି, ଘରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଛି, ବହୁତ କିଛି ସମସ୍ୟା ଆପଣମାନଙ୍କର କମେଣ୍ଟ ଆସୁଛି। ପ୍ରଥମେ ମନେ ରଖନ୍ତୁ, ଜୀବନ ଯଦି ସୁଖ ପାଇବା ପାଇଁ ଚାହୁଁଛନ୍ତି ବା ଭଲରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖନ୍ତୁ କର୍ମକୁ ଆଗେ ଠିକ୍ ରଖନ୍ତୁ। ଏବଂ କର୍ମକୁ ଠିକ୍ ରଖିବା ସହିତ ଯଦି ବା ଭୁଲ ଭାଲ ହେଉଛି, ଆପଣଙ୍କର କୌଣସି କାମ ଆପଣ ଜାଣତରେ ହଉ ଅଜାଣତରେ ହଉ ଭୁଲ ଭାଲ କରିଦେଉଛନ୍ତି, ତାର ପ୍ରାୟଶ୍ଚିତ ମଧ୍ୟ କରିନିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଦୁଃଖ ସହିବା ପାଇଁ ପଡ଼ିବ ନାହିଁ। ଏବଂ ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କି ଏ ମାସର ଫଳ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଧୀର ମନ୍ଥର ଗତିରେ ଆଗେଇବେ, ଯେକୌଣସି କାମ କରିବେ ଲେଟ୍ରେ ହେବ ଏବଂ କାର୍ଯ୍ୟ ଯେଉଁ କାମ ଗୁଡ଼ିକ ଆପଣ କରିବେ ଆପଣ ବହୁତ କିଛି ଲେଟ୍ରେ ହେବ। ତେଣୁ ଯେଉଁ କାମକୁ ମଧ୍ୟ ବି ଆପଣ କରୁଛନ୍ତି ମନ ଲଗେଇ କରନ୍ତୁ ଏବଂ ଚେଷ୍ଟା କରିବେ ସେ କାମଟିକୁ ଟିକେ କମ୍ପ୍ଲିଟ୍ କରିବା ପାଇଁ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଏବଂ ଯଦି ପାରିବେ ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ ବି କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେମିତି ଫିଟ୍ ଆଣ୍ଡ ଫାଇନ୍ ରହିବ। କିନ୍ତୁ ମନ ଆପଣଙ୍କର ଚଞ୍ଚଳ ରହିପାରେ। ମାଇଣ୍ଡକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଅସୁବିଧାରେ ପଡ଼ିଯିବେ। କାରଣ ଯଦି ମନ ହିଁ ବିଚଳିତ ରହିବ, ଚଞ୍ଚଳ ରହିବ, କୌଣସି ନା କୌଣସି କାମରେ ବିଘ୍ନ ଆସିବ ବା ଡିସିସନ୍ ନେବା ଭୁଲ କରିବେ। ତେଣୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ, ଯେଉଁଦ୍ୱାରା କି କାମ ଗୁଡ଼ିକ ଆପଣ ଠିକ୍ଠାକ୍ ହେବ। ଆୟ ବ୍ୟୟ ମଧ୍ୟ ସମାନ ରହିବ। ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଖର୍ଚ୍ଚ ପ୍ରତି ମଧ୍ୟ ବି ଟିକେ ଧ୍ୟାନ ରଖନ୍ତୁ। ଯେଉଁ ଜିନିଷ ଦରକାର ସେଇ ଜିନିଷ ହିଁ କିଣନ୍ତୁ ବା ଘରକୁ ଆଣନ୍ତୁ, ନହେଲେ ଅନନେସେସରି ଖାଲିଟାରେ ଆପଣ ସେ ପଇସା ୱେଷ୍ଟ କରିଦେବେ, ସେ ପଇସା ଅନ୍ୟ ଜାଗାରେ କେଉଁଠି ଖର୍ଚ୍ଚ ହେଇଯିବ ଏବଂ ଧନ ଅଭାବ ମଧ୍ୟ ଲାଗି ରହିବ। ଚାକିରିରେ ମଧ୍ୟ ସମ୍ମାନ ପାଇବେ। ଚାକିରିରେ ମଧ୍ୟ ଯଦି ଆପଣ କରୁଥାନ୍ତି, ମନେ ରଖନ୍ତୁ ଆପଣଙ୍କର ଉପର ଅଫିସର ବା ଆପଣଙ୍କ ସହିତ କାମ କରୁଥିବା ଲୋକଙ୍କ ସହିତ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ, ତାଙ୍କ ସହିତ ତାଳମେଳ କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଯେମିତି ସମସ୍ୟା ଆପଣଙ୍କୁ ନ ଆସିବ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଭଲ ଲାଭ କରିବେ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ସତ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ସେଇଭଳିଆ ହେଇଯିବ। ତେଣୁ ଚେଷ୍ଟା କରିବେ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରିବା ପାଇଁ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଭଲ ଲାଭ ହେବ। ବ୍ୟବସାୟ ଯଦି କରୁଥିବେ ପ୍ରଚୁର ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ବି ମନଜ୍ଞାନ ଟିକେ ଦିଅନ୍ତୁ ଏବଂ ପଢ଼ାରେ ବି ମଧ୍ୟ ବି ଆପଣ ଆଗେଇବେ। ଆପଣଙ୍କ ପାଇଁ ପଢ଼ାରେ ମଧ୍ୟ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଲଭ୍ ଲାଇଫ୍ ଯଦି ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି, ତାହେଲେ ମଧ୍ୟ ପାର୍ଟନର ସହିତ ତାଳମେଳ ଆପଣଙ୍କର ଠିକ୍ ରହିବ। ଅପ୍ରେଲ ମାସର ବିଛା ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ସେତେ ଶୁଭ ନୁହଁ ଯେତେ ମାତ୍ରାରେ ଅନ୍ୟ ମାସରେ ରହୁଥିଲା। ତେଣୁ ଏ ମାସରେ ନାନା ସମସ୍ୟା ଭିତରେ ଦେଇ ଗତି କରିବେ। ମାଇଣ୍ଡ ଆପଣଙ୍କର ମଧ୍ୟ ଡିଷ୍ଟର୍ବାନ୍ସ ରହିପାରେ। ମନ ଭିତରେ ନାନା କିଛି ଖରାପ ଚିନ୍ତାଧାରା, ନେଗେଟିଭ୍ ଥଟ୍ ମଧ୍ୟ ଆସିପାରେ। ତେଣୁ ମାଇଣ୍ଡକୁ ସବୁବେଳେ କନଷ୍ଟାଣ୍ଟ ରଖନ୍ତୁ, ମନ ଖୁସି ବା ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ମନ ମଧ୍ୟ ଖରାପ ହେବାର ମଧ୍ୟ ଦେଖାଯାଉଛି। ଇନକମ୍ ସୋର୍ସ ମଧ୍ୟ ଅପ୍ରେଲ ମାସରେ ମଧ୍ୟ ଆପଣଙ୍କର କମିଯିବ। ତେଣୁ ଭାବିଚିନ୍ତି ଖର୍ଚ୍ଚ ନିହାତି କରିବେ। ଚାକିରିରେ ମଧ୍ୟ ଅସ୍ଥିରତା ବଢ଼ିବ, ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେବ, ଚାକିରିରେ ସମସ୍ୟା ମଧ୍ୟ ଟିକେ ହେଇପାରେ, କାମର ଭାର ମଧ୍ୟ ଅତ୍ୟଧିକ ହେଇପାରେ। ତେଣୁ ଚେଷ୍ଟା କରିବେ କାମ ଯଦି କରୁଥାନ୍ତି ତାହେଲେ ମନ ଲଗେଇ କରିବା ପାଇଁ।
ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇ ଯିବେ। ତେଣୁ ବ୍ୟବସାୟର ବି ମଧ୍ୟ ଆପଣ ଟିକେ ସମୟ ଦିଅନ୍ତୁ ବା ନିଜେ ବ୍ୟବସାୟରେ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଯେମିତି ଆପଣଙ୍କର ଡାଉନଫଲ୍ ନ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ମନେ ରଖନ୍ତୁ, ପଢ଼ାପଢ଼ିରେ କିନ୍ତୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପଢ଼ାରେ ଭଲ ମଧ୍ୟ କରିବେ। ବିଦେଶ ଯାତ୍ରା ଯଦି କରିବା ପାଇଁ କୌଣସି ପଢ଼ାପଢ଼ି ପାଇଁ ଚାହୁଁଛନ୍ତି, ନିଶ୍ଚିତ ସୁଯୋଗ ମଧ୍ୟ ଭଲ ଦେଖାଯାଉଛି। ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ଦୁଇ ଜଣ ଭିତରେ ଟିକେ ଅନବନ ଖଟମଟ ମଧ୍ୟ ହେଇପାରେ। ତେଣୁ ଚେଷ୍ଟା କରିବେ ନିଜର ସ୍ୱାମୀଙ୍କ ସହିତ ବା ଆପଣଙ୍କ ସ୍ତ୍ରୀଙ୍କ ସହିତ ବ୍ୟବହାର ଟିକେ ଠିକ୍ ରଖିବା ପାଇଁ, ଯେଉଁଦ୍ୱାରା କି ଦୁଇ ଜଣଙ୍କର ସମସ୍ୟା ଯେମିତି ନ ହେବ ଏବଂ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ବି ମଧ୍ୟ ଆପଣଙ୍କର ସମୟ ମଧ୍ୟ ଭଲ ରହିବ ସତ, କିନ୍ତୁ ପାର୍ଟନରକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ତାଙ୍କର ଫିଲିଙ୍ଗକୁ ବୁଝିବା ପାଇଁ ପଡ଼ିବ, ତାଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ, ତାଙ୍କ କଥାକୁ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ ସମସ୍ୟା ମଧ୍ୟ ହେବ ନାହିଁ। ଏବଂ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଦେଉଛି। ଆପଣ ମ୍ୟାରେଜ୍ ଆଡ଼କୁ ମଧ୍ୟ, ଲଭ୍ ଲାଇଫ୍ରୁ ମ୍ୟାରେଜ୍ ମଧ୍ୟ କରିପାରିବେ। ମେ ମାସରେ ଯେମିତି ଦେଖାଯାଉଛି, ଏ ମାସର ଫଳ ଆଦୌ ଆପଣଙ୍କ ପାଇଁ ଭଲ ନୁହଁ। ତେଣୁ ଯେକୌଣସି କାମ ଆପଣ କରିବେ, ସତର୍କତା ସହିତ କରିବେ, ହଡ଼ବଡ଼େଇକି କୌଣସି କାମ କରିବେ ନାହିଁ, ଯେଉଁଦ୍ୱାରା କି ଅସଫଳ ହାର ମଧ୍ୟ ଅଧିକ ଏ ମାସ ଦେଖାଯାଉଛି। କାର୍ଯ୍ୟ ଗୁଡ଼ିକ ଆପଣ ସ୍ଥଗିତ ହୋଇଯିବ। ଯେଉଁ କାମ ଗୁଡ଼ିକ ଆପଣ କରୁଥିଲେ, ଦେଖିବେ ଏବେ ରହିଯିବ ଏବଂ କାମ ଗୁଡ଼ିକ ଅଧା ଅଧୁରା ରହିବାର ମଧ୍ୟ ଦେଖାଯାଉଛି। ତେଣୁ ଯଦି ବା କୌଣସି ଗୋଟେ କାମ କରୁଛନ୍ତି, ସେ ଭଲ କାମ ହେଉ, ବଡ଼ କାମ ହେଉ, ମନ ଲଗେଇ ଆପଣ କାମ କରନ୍ତୁ, ଯେଉଁଦ୍ୱାରା କି କାମ ଗୁଡ଼ିକ ଯେମିତି ସ୍ଥଗିତ ନ ରହିବ। ଦେହ ମଧ୍ୟ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗିପାରେ। ଥଣ୍ଡା, କଫ, ଜ୍ୱର, ମୁଣ୍ଡବିନ୍ଧା, ପେଟ ଜନିତ ସମସ୍ୟା ବା ଚର୍ମଜାତୀୟ ସମସ୍ୟା ଆପଣଙ୍କୁ ଘାରିପାରେ। ତେଣୁ ଦେହକୁ ମଧ୍ୟ ବି ଜଗନ୍ତୁ। ଅନନେସେସରି ଖାଦ୍ୟ, ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗି ରହିବ। ପରିବାରରେ ମଧ୍ୟ ବିଶୃଙ୍ଖଳା ଦେଖାଦେବ। ପରିବାରରେ ମଧ୍ୟ କଳି ଝଗଡ଼ା ସମସ୍ୟା ଉପୁଜିପାରେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଚାକିରି ବନ୍ଧନରେ ମଧ୍ୟ ଛଟପଟ ହେବେ। ଚାକିରି ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ହେଇପାରେ। ଚାକିରିର କାମ ପ୍ରେସର ମଧ୍ୟ ଅତ୍ୟଧିକ ଆସିପାରେ। ତେଣୁ ଚେଷ୍ଟା କରିବେ ଭଗବାନଙ୍କ ଶରଣ ରହିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କୁ ଏ ମାସ ଯେମିତି ସମସ୍ୟା ନ ହୁଏ। ବ୍ୟବସାୟରେ ଅବହେଳା କରିବେ, ବ୍ୟବସାୟକୁ ଯିବେ ନାହିଁ, କାମ ବ୍ୟବସାୟରେ ମଧ୍ୟ ମନ ଲାଗିବ ନାହିଁ। ତେଣୁ ମାଇଣ୍ଡକୁ ମଧ୍ୟ ଆପଣ କନଷ୍ଟାଣ୍ଟ ରଖିବା ସହିତ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର କଷ୍ଟ ଦେଖାଯାଉଛି, ପଢ଼ା ପ୍ରତି ବି ଟିକେ ମନ ଦିଅନ୍ତୁ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଟିକେ କଳି ଝଗଡ଼ା ସମସ୍ୟା ଉପୁଜିପାରେ। ପାରିବାରିକ ଜୀବନ ସତର୍କ ମଧ୍ୟ ରହିବେ। ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବେ। ବଡ଼ମାନଙ୍କୁ ସମ୍ମାନ ଆପଣ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଶିବ ମନ୍ଦିର ବା ହନୁମାନ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।